ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ବ୍ଲଗ୍ ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଏ ଭିଡ଼ିଓଟା ପ୍ଲିଜ୍ ଲାଷ୍ଟ ଟାଇମ୍ ସ୍କିପ୍ କରିବେନି, ଦେଖିବେ। ଲାଷ୍ଟରେ ଟୁଇଷ୍ଟ ବି ଅଛି, ଆପଣଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି। ଯଦି ଭଲ ଲାଗିଲେ ତ କମେଣ୍ଟ ସେକ୍ସନ୍ ଅନ୍ ଅଛି, ଆପଣ ଚାହିଁଲେ ଆପଣଙ୍କ ମତାମତ ମୋ ସେୟାର ବି କରିପାରିବେ। ଚାଲନ୍ତୁ, ଡେରି ନକରି ଏ ଭିଡ଼ିଓଟା ଷ୍ଟାର୍ଟ କରିବା। ହଠାତ୍ ଆମେ ଦୁଇ ଜଣ ଗାଁକୁ ଯିବାକୁ ବାହାରିଲୁ। ଏବେ ସେମିତି କିଛି ପ୍ଲାନିଂ ବି ନଥିଲା ଯିବା ପାଇଁ। ତାଙ୍କ ସାଙ୍ଗରେ ଏନଗେଜମେଣ୍ଟ ତ ଥିଲା, ସେ ଏକୁଟିଆ ଯିବେ ବୋଲି କହିଥିଲେ, ବଟ୍ ତାଙ୍କ ପରିବାର ସମସ୍ତେ ଯିବା ପାଇଁ ବାଧ୍ୟ କଲେ, ତ ମନା କରି ବି ହେଲାନି। କୁହନ୍ତିନି, ଯେଉଁଠି ଭଲ ପାଇବା ବେଶୀ ଥାଏ ସେଠି ମନ ଆପେ ଆପେ ପଳେଇ ଆସେ। ତାଙ୍କୁ କିଛି ମନା କରି ହେଲାନି। ତ ଦେଖନ୍ତୁ, ଏବେ ହାଟ ଚାଲିଛି। ଏଠି ଆପଣ ଯାହା ଚାହିଁବେ ସେସବୁ ଆପଣଙ୍କୁ ଫ୍ରେଶ୍ ଏବଂ କମ୍ ରେଟ୍ରେ ମଧ୍ୟ ମିଳିଯିବ। ଏବେ ଏଠି ପ୍ରବଳ ଭିଡ଼, ଯୁଆଡ଼େ ଦେଖିବେ ସେପଟେ ଖାଲି ଲୋକ। ଆମର ଇଏ ଖାଲି ନାକ ସିଧା ଗାଡ଼ି ଚଲେଇଯିବାରେ ବ୍ୟସ୍ତ। ଯେତେ ଗହଳି ଥିଲେ ବି ସେ ଖାଲି ଗାଡ଼ି ହିଁ ଧ୍ୟାନ ଦିଅନ୍ତି। ଆସୁ ଆଜି ପୁରା ଏତେ ହସୁଛି କ'ଣ ପାଇଁ କେଜାଣି, ପୁରା ଖୁସି ହେଇଛି ଯୁଆଡ଼େ ଯିବ ବୁଲି ବୁଲି। ଆଉ ପକେଇକି ଚାଲିଲା ଆଉ କ୍ୟୁଟ୍ ଦେଖାଯାଉଛି। ଝିଅ ପିଲା ଯେମିତି ଆଉ ଫେସ୍ଟା ସେମିତି, ଖାଲି ଡ୍ରେସ୍ଟା ଝିଅ ପିଲା ଡ୍ରେସ୍ ପିନ୍ଧିଲେ ଏଇଟା ଝିଅ ଯେ ଏ ପିଲା ସିଏ। ଏପଟ ରାସ୍ତାଟା ପୁରା ସୁନସାନ। ଯେତେବେଳେ ବି ଆମେ ଘରକୁ ଯାଉ, ପ୍ରାୟ ଜଲ୍ଦି ବାହାରି ପଡ଼ୁ, କିନ୍ତୁ ପହଞ୍ଚିଲା ବେଳକୁ ଲେଟ୍ ବି ହେଇଯାଏ, ରାତି ବା ସନ୍ଧ୍ୟା ହେଇଯାଏ। ଯେହେତୁ ଛୋଟ ଛୁଆଟାକୁ ନେଇକି ଯାଉ, ତ ଗାଡ଼ି ସ୍ଲୋ ବି ଚଲାଇବାକୁ ପଡ଼ିଥାଏ। ଆଗରୁ ଏପଟେ ବେଶୀ ଗଛ ଥିଲା, ଏବେ ସବୁ ଗଛର ସେମିତି କଟା ହେଇଗଲାଣି, ତ ରାସ୍ତା ଦିପଟ ସବୁ ଖାଲି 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 ଲାଗୁଛି। ଦେଖିବେ, ରାସ୍ତାରେ ଯୁଆଡ଼େ ବି ଯିବେ ଆପଣଙ୍କୁ ଖାଲି ବଉଳର ବାସ୍ନା ହିଁ ହେବ। ଏ ବର୍ଷ ବେଶୀ ବଉଳ ବି ଆସିଛି, ଗଛ ପୁରା ଭର୍ତ୍ତି ହୋଇଯାଇଛି। ଆର ବାସ୍ନା ବି ବହୁତ ଭଲ। ଆପଣମାନଙ୍କୁ ବଉଳର ବାସ୍ନା କେମିତି ଲାଗେ କମେଣ୍ଟରେ ଜଣାଇବେ। ୟାକୁ ଦେଖିଲେ ପିଲାଦିନର କଥା ସବୁ ମନେ ପଡ଼ିଯାଏ। ସାଙ୍ଗମାନଙ୍କ ସହିତ ବଉଳ ବସିବା ପାଇଁ ଆମେ ବଉଳ ଖୁଆଖୁଇ ହେଉଥିଲୁ। ଆପଣମାନଙ୍କର ବି ବୋଧେ ମନେ ଥିବ ସେ ପିଲାଦିନର କଥା। ଆସୁ ପୁରା ବିରକ୍ତିଆ ହୋଇଗଲାଣି ଗାଡ଼ିରେ ବସିକି, ତାକୁ ଭୋକ ବି ଜୋରରେ ଲାଗିଲାଣି। ଏବେ ଆମେ ଦହିବରା ଖାଇବା ପାଇଁ ଆସିଗଲୁ। ଭୋକ ବି ଜୋରରେ ହେଲାଣି। ଦହିବରା ଦେଖିକି ରାଗ ହେଉଛି ତ ସେଥିପାଇଁ ସେ ଖାଇପାରୁନି। ଇଏ ଆମ ରାଗ ବିଲକୁଲ ବି ଖାଏନି। ଆରେ ଜଲ୍ଦି ଖା, ଲେଟ୍ ହେଉଛି ବା, ଘରକୁ ଯିବା। ଏତେ ସ୍ଲୋ କ'ଣ ଖାଉଛୁ? ମୋର ତ ଖାଇବା ସରିନି ବୋଲି ଆସୁ ବାବା ମୋତେ ପାଟି କରୁଛନ୍ତି। ଆମମାନଙ୍କର ଖାଇବା ସରିଲା, ତ ଆମେ ଯିବୁ, ଆସୁ ପାଇଁ କିଛି କିଣାକିଣି କରିବାର ଅଛି। ରାସ୍ତା ଟିକେ ଆମର ଗୁଡ଼ାଏ କାମ ଅଛି, ତ ସେଥିପାଇଁ ଘରକୁ ଗଲେ ଟିକେ ଲେଟ୍ ହେଇପାରେ। ଆସୁ ପାଇଁ ଯେହେତୁ ଟିକେ ସପିଂ କରିବାର ଥିଲା। ଆମର ଛୋଟା ଡନ୍ ସବୁଥିରେ ଫାଷ୍ଟ, ଦେଖୁନାହାନ୍ତି ଆଗରେ ଆଗରେ କେମିତି ଦୋକାନ ଭିତରକୁ ପଳେଇଲାଣି। ଏବେ ତାକୁ ଗୋଟେ ଜାଗାରେ ବସେଇକି ଆମେ ତା ପାଇଁ ଡ୍ରେସ୍ ବାଛିବା ପାଇଁ ଗଲୁ। ସବୁ କାମ ସାରୁ ସାରୁ ବି ପୁରା ରାତି ବି ହେଇଗଲାଣି, କିଛି ବି ଦେଖାଯାଉନି, ଡର ବି ବହୁତ ଲାଗୁଛି। ଏ ଗାଡ଼ି ଏମିତି କ'ଣ ଚଲାଉଛ ବା, ଟିକେ ଦେଖିକି ଚଲ। ସତରେ ସାଙ୍ଗମାନେ, ଏତେ ରାତିରେ ଛୋଟ ଛୁଆକୁ ନେଇକି ଯିବା ବହୁତ ବିପଦ। ଆପଣମାନେ କେବେ ବି ରାତି ଯାଏଁ ଅପେକ୍ଷା କରିବେନି। ଛୋଟ ଛୁଆକୁ ନେଉଛନ୍ତି ନା, ତ ଦିନ ବେଳ ହିଁ ଆପଣ କାମ ସାରିକି ଆପଣ ଠିକ୍ ଜାଗାରେ ଘରେ ପହଞ୍ଚନ୍ତୁ, ନହେଲେ ନାହିଁ ଡରି ଡରି ଯିବାକୁ ପଡ଼ିବ ମୋ ଭଳିଆ। ମୁଁ ଯେମିତି ଡରି ଡରି ଯାଉଛି ବାଧ୍ୟରେ। କିନ୍ତୁ ଆମେ ସକାଳୁ ବାହାରିଥିଲେ ହେଇଥାନ୍ତା, ଯେହେତୁ ଡ୍ୟୁଟି ଆଙ୍କର ଥିଲା, ତ ଡ୍ୟୁଟି ସାରିକି ଆସିଲା ବେଳେ ଆମେ ବାହାରୁ ବାହାରୁ 4ଟା ହେଇଗଲା। ତ 3-4 ଘଣ୍ଟା ରାସ୍ତା ନା, ତ ସନ୍ଧ୍ୟା ବି ହେଇଗଲାଣି ସେମିତି। ଭଲରେ ଆସିକି ଘରେ ପହଞ୍ଚିଗଲୁ। ଏବେ ଆସୁ ଖାଇ ବସିଲା। ସେ ଦହିବରା ବି ଠିକ୍ସେ ଖାଇନଥିଲା, ଯେହେତୁ ଦହିବରା ଟିକେ ରାଗ ବି ସେମିତି ହେଇଥିଲା। ତ ତା ମା ପାଖକୁ ଆସିକି ଆଗ ସେ ଭାତ ଖାଇବ ବୋଲି ମାଗିଲା। ସେ କିଛି ଖାଉ କି ନ ଖାଉ, ତା ଭାତ ତା ଫେଭରେଟ୍।
ତା ଛଡ଼ା ମୋ ପୁଅର ସଙ୍ଗୀତ ଆଉ ମେହେନ୍ଦି ହବ, ତାକୁ କଣ ଏକା ଏକା ଭଲ ଲାଗିବ? ଆମ ଘରୁ ଗୋଟେ ଗୋଟେ ଜାଗାରେ ସବୁ କାମ କରିଦବା, ଅସୁବିଧା କଣ?
ଭଲ ଲାଗୁନି କି? ଏଇ କଣ୍ଟା କାଢି କାଢି ଖା।
ଆମର ସେଠିକି ଗଲେ ବହୁତ ମଜା ହବ।
କଣ ଲାଗୁଛି?
ପରିବାର ପ୍ରପରଲି ଏନ୍ଜୟ କରିପାରିବା। କିନ୍ତୁ ମେହେନ୍ଦି ପାଇଁ ତ ମୁଁ ବୁକ୍ କରିଦେଇଛି, ଆଉ ସେ ସନ୍ଧ୍ୟାବେଳେ ଆସିବେ। ଆଚ୍ଛା ଠିକ ଅଛି।
ନା, ତୁ ଖା।
ସେଇଠି ପଳେଇବ।
ଆରେ ଶନିବାର ଆଜି ମୁଁ ଖାଇବିନି, ଚଲେ।